ବେଆଇନ ମାଟି ଚାଲାଣ ବେଳେ ତହସିଲ ପକ୍ଷରୁ ଚଢାଉ କରାଯାଇଛି। ତେବେ ଏହି ଚଢାଉରେ ଗୋଟିଏ ହାଇୱା ସହିତ ଗୋଟିଏ ପୋକଲିନ୍ ମେସିନ୍କୁ ଜବତ କରିଛନ୍ତି ନାଉଗାଁ ପୋଲିସ। ସୂଚନା ରହିଛି, ଜଗତସିଂହପୁର ଜିଲ୍ଲାରେ ଚୋରା ମାଟି ଓ ବାଲି ଚାଲାଣକୁ ସମୂଳେ ବିନାଶ କରିବା ପାଇଁ ଜିଲ୍ଲାର ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା ନିଜେ ମିଳିତ ଭାବରେ ଚଢାଉ ଜାରି ରଖିଥିବା ବେଳେ ସମସ୍ତ ତହସିଲଦାର ଓ ଥାନା ଅଧିକାରୀମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି, ଯେମିତି ନିଜ ନିଜ ଏରିଆରେ ଚଢାଉ ଜାରି ରହିବ। ତେବେ ଗତକାଲି ନାଉଗାଁ ତହସିଲ ଅନ୍ତର୍ଗତ ଶିଖର ରାଜସ୍ୱ ନିରୀକ୍ଷକଙ୍କ ଅଞ୍ଚଳରେ ଏକ ପୋକଲିନ୍ ମେସିନ୍ ଦ୍ୱାରା ଦୁଇଟି ହାଇୱା ଯୋଗେ ବେଆଇନ ଭାବେ ମାଟି ତଡ଼ାଯାଇ ଚାଲାଣ ହେଉଥିବା ବେଳେ ନାଉଗାଁ ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଥିଲା। ତେବେ ସେଥିରୁ ଗୋଟିଏ ହାଇୱା ଖସି ପଳାଇ ଯାଇଥିବା ବେଳେ ଆଉ ଏକ ହାଇୱାକୁ ଧରାଯାଇଛି। ସେପଟେ ମାଟି ଖୋଳୁଥିବା ପୋକଲିନ୍ ମେସିନ୍କୁ ଘଟଣାସ୍ଥଳରୁ ଜବତ କରିଛି ନାଉଗାଁ ପୋଲିସ। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ବେଆଇନ ମାଟି ଚାଲାଣରେ କେଉଁମାନଙ୍କର ରହିଛି ସମ୍ପୃକ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।